ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଭାରତର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଗତକାଲି କ୍ରିକେଟ ଜଗତରୁ ସନ୍ନ୍ୟାସ ନେଇଯାଇଛନ୍ତି, ଯାହାକି ସେ ନିଜର ଇନଷ୍ଟାଗ୍ରାମ ପୋଷ୍ଟରେ ନିଜର ସମସ୍ତ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ତାହେଲେ ନିଜର 16 ବର୍ଷର କ୍ୟାରିୟରରେ ଧୋନି ଭାରତକୁ ବହୁତ ସାରା ମ୍ୟାଚ୍ ଜିତେଇଛନ୍ତି ଆଉ ଏଥିସହିତ ବହୁତ ନୂଆ ନୂଆ ରେକର୍ଡ଼ ମଧ୍ୟ ବନେଇଛନ୍ତି। ତାହେଲେ 2004 ମସିହାରେ ଧୋନି ସର୍ବପ୍ରଥମେ ଭାରତୀୟ ଟିମ୍ ପାଇଁ ମ୍ୟାଚ୍ ଖେଳିଥିଲେ ଆଉ ଏହାପରେ ନିଜର ଜବରଦସ୍ତ ପରଫର୍ମାନ୍ସ ଯୋଗୁଁ ଧୋନିଙ୍କୁ 2007 ମସିହାରେ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ବନାଯାଇଥିଲା। ଆଉ ଏହାପରେ ଧୋନି ଭାରତକୁ ପ୍ରଥମ ଥର ପାଇଁ 2007 ମସିହାର ଟି20 ୱାର୍ଲଡ କପ୍ ଜିତେଇଥିଲେ ଆଉ ଏହାପରେ 2011ରେ ଭାରତକୁ ୱାର୍ଲଡ କପ୍ ଜିତେଇଥିଲେ ଆଉ ଏହାପରେ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଭାରତକୁ ଜିତେଇଥିଲେ। ତାହେଲେ ଧୋନି ଏକମାତ୍ର କ୍ୟାପ୍ଟେନ୍ ଯିଏକି ଆଇସିସିର ସମସ୍ତ ଫର୍ମାଟ୍ରେ ବିଜୟୀ ହୋଇଛନ୍ତି। ଧୋନି ଭାରତର ସବୁଠାରୁ ସଫଳତମ କ୍ୟାପ୍ଟେନ୍ ଅଟନ୍ତି। ତାଙ୍କ ଅଣ୍ଡରରେ ଭାରତ ସବୁଠୁ ଅଧିକ ମ୍ୟାଚ୍ ଜିତିଛି। ତ ବର୍ତ୍ତମାନ ସମୟରେ ଧୋନିଙ୍କୁ ପ୍ରାୟ 39 ବର୍ଷ ବୟସ ହୋଇଛି। ତାହେଲେ ସେ ତାଙ୍କ କ୍ୟାରିୟରରେ 90ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଆଉ ସେଥିରେ ସେ 4876 ରନ୍ କରିଛନ୍ତି ଆଉ ଏହା ମଧ୍ୟରୁ 224 ରନ୍ ତାଙ୍କ ଟେଷ୍ଟ କ୍ୟାରିୟରର ସବୁଠାରୁ ହାଇଏଷ୍ଟ ରନ୍ ଅଟେ। ଆଉ ୱାନ୍ ଡେ କ୍ୟାରିୟର ଉପରେ ନଜର ପକାଇବା ପାଇଁ ଗଲେ ଧୋନି ତାଙ୍କ କ୍ୟାରିୟର ମଧ୍ୟରେ 350ଟି ୱାନ୍ ଡେ ମ୍ୟାଚ୍ ଖେଳିଛନ୍ତି ଆଉ ଏଥିରେ ସେ ପ୍ରାୟ 50ରୁ ଅଧିକ ଆଭରେଜରେ 10,773 ରନ୍ କରିଛନ୍ତି ଆଉ ଯେଉଁଥିରେ ଧୋନିଙ୍କର 10ଟି ଶତକ ଆଉ 73ଟି ଅର୍ଦ୍ଧଶତକ ସାମିଲ ରହିଛି। ଆଉ ଧୋନିଙ୍କ କ୍ୟାରିୟର ବା ୱାନ୍ ଡେ କ୍ୟାରିୟରର ସବୁଠାରୁ ଅଧିକ ବା ହାଇଏଷ୍ଟ ରନ୍ ହେଉଛି 183 ରନ୍। ତାହେଲେ ଧୋନି ଭାରତକୁ ବହୁତ ସାରା ମ୍ୟାଚ୍ ଜିତେଇଥିବାର ମଧ୍ୟ ଆପଣମାନେ ଜାଣିଥିବେ। ତାହେଲେ ଧୋନିଙ୍କର ଚତୁରତା ଆଉ ବୁଦ୍ଧିମତାର ଖେଳ ଆପଣମାନେ ଦେଖିଥିବେ, ଯାହାଦ୍ୱାରା ଭାରତ ବହୁତ ସାରା ମ୍ୟାଚ୍ରେ ଜିତି ପାରିଛି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନର ସବୁଠାରୁ ଦୁଃଖର ଖବର, ଧୋନି ତାଙ୍କର 39 ବର୍ଷ ବୟସରେ କ୍ରିକେଟ ଜଗତରୁ ଅବସର ନେଇ ନେଇଛନ୍ତି। ତ ବର୍ତ୍ତମାନ ସମୟରେ ଆମେ ନିଶ୍ଚିତ ଭାବରେ ଧୋନିଙ୍କ ଖେଳକୁ ମିସ୍ କରିବୁ, ଧୋନିଙ୍କୁ ଫିଲ୍ଡରେ ନିଶ୍ଚିତ ଭାବରେ ମିସ୍ କରିବୁ। ତ ଆପଣମାନେ ଧୋନିଙ୍କୁ କେତେ ମିସ୍ କରିବେ କ୍ରିକେଟରେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଧୋନି ଏ ବର୍ଷର IPL ନିଶ୍ଚିତ ଭାବରେ ଖେଳିବେ। ତାହେଲେ ଆଗାମୀ ମାସରେ ହେବାକୁ ଥିବା IPLରେ ଆପଣମାନେ ଧୋନିଙ୍କୁ ଶେଷ ଥର ପାଇଁ ଏଇ ବର୍ଷ IPLରେ ଦେଖିବାକୁ ପାଇବେ। ତ ଏ ବିଷୟରେ ବି ନେଇ ଧୋନି ସ୍ପଷ୍ଟ କରିଦେଇଛନ୍ତି କି ସେ ଏ ବର୍ଷ ଶେଷ ଥର ପାଇଁ IPL ଖେଳିବେ। ତ ଆପଣମାନେ ନିଶ୍ଚିତ ଭାବରେ ଧୋନିଙ୍କୁ ଏଥର ଶେଷ ଥର ପାଇଁ ଏ ବର୍ଷ କ୍ରିକେଟ ଖେଳୁଥିବାର ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଧୋନିଙ୍କର କ୍ରିକେଟରୁ ଅବସର ନେବା ଘଟଣାଟି କେତେ କଷ୍ଟ ଦେଇଛି ବା ଦୁଃଖ ଦେଇଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧୀୟ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।